ସହିତ ଫୋନ୍ ଲାଇନରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମ ରାଜ୍ୟରେ ମୋଦି ଗ୍ୟାରେଣ୍ଟି କାମ କରିବ କି, ଏବଂ କୁହାଯାଉଛି ଆଉ କେନ୍ଦ୍ର ଉପରେ ଏତେ ଚାପ ନାହିଁ, ନବୀନଙ୍କର ଆଉ ବେଶୀ ଆବଶ୍ୟକତା ନାହିଁ। ଏହି ସମୟରେ ଭାରତୀୟ ଜନତା ପାର୍ଟି ନିଜ ରଣନୀତି ପରିବର୍ତ୍ତନ କରିବ କି?
ନାଇଁ, ଶୁଣନ୍ତୁ, ଏଇ ତିନିଟି ରାଜ୍ୟ ବିଶେଷ ଭାବରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଜେପିର ବିଜୟ ପରେ ବିଜେପି ରାଜ୍ୟରେ ଉତ୍ସାହିତ ହେବା ସ୍ୱାଭାବିକ। ଏବଂ ଏଠି ହେଉଛନ୍ତି ସେମାନେ ମୁଖ୍ୟ ବିରୋଧୀ ଦଳ, ତେଣୁ ତାଙ୍କ ମନରେ ଆଶାର ସଞ୍ଚାର ହେଇଛି ଯେ ଦେ କ୍ୟାନ୍ ଏଠି ମଧ୍ୟ ସେମାନେ କ୍ଷମତାକୁ ଆସିପାରିବେ। କିନ୍ତୁ ଏଠି ସବୁବେଳେ ଆପଣ ଦେଖିଛନ୍ତି ଗୋଟାଏ ସବୁବେଳେ ଇଭିନ୍ 2019 ଯେତେବେଳେ ମୋଦିଙ୍କର ପପୁଲାରିଟି ମୁଁ ଭାବୁଛି ଅତ୍ୟନ୍ତ ଶୀର୍ଷ ସ୍ଥାନରେ ଥିଲା 2019ରେ, ମୁଁ କହିବି ବାଲାକୋଟ ଆଉ ଘଟଣା ପରେ, ସେ ସମୟରେ ମଧ୍ୟ ଓଡ଼ିଶାରେ ଦେଖାଗଲା ଯେ ଓଡ଼ିଶା କ୍ଷେତ୍ରରେ ନବୀନ ପଟ୍ଟନାୟକ ମ୍ୟାଜିକ ମଧ୍ୟ କାମ ଦେଲା। କାହିଁକିନା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ଫର୍ମୁଲା କରୁଥିଲେ, ଯେଭଳି ଭାବରେ ଇଏ କରୁଥିଲେ, ମୁଁ କହିଲି ଯୋଉ ମହିଳା ଭୋଟ, ସେ ହିନ୍ଦୁ ନ୍ୟାସନାଲିଜମର ଯୋଉଟା ଉତ୍ତର ଭାରତରେ ଯେମିତି ଥାଏ, ଓଡ଼ିଶାରେ ସେଇ ଧରଣର କମ ଅଛି। ମୋଦିଙ୍କର ପପୁଲାରିଟି ଥାଇପାରେ, କିନ୍ତୁ ସେଠି ଯେମିତି ନର୍ଥ ଇଣ୍ଡିଆରେ ଗୋଟେ ଷ୍ଟ୍ରଙ୍ଗ କୋର ଭୋଟ ବେସ୍ ତିଆରି ହେଇଛି ବିଜେପିର ବର୍ତ୍ତମାନ ହେଇଛି, ଯୋଉଟାକୁ ମୁଁ ହିନ୍ଦୁ ନ୍ୟାସନାଲିଜିମ ବୋଲି କହିବି, ସେଇଟା ଓଡ଼ିଶାରେ ସେତିକି ବାଟ ହେଇନି। କିନ୍ତୁ ବିଜେପି ବିରୁଦ୍ଧରେ 23 ବର୍ଷ ଶାସନ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଅଛି, ବିରୋଧୀ ଭାବ ଅଛି।
ରବି ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶାରେ କ'ଣ ହେଇଛି କିମ୍ବା ହେଇନି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଭୋଟର ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପଛପଟେ କିଛି ଡିଲ୍ ହେଇଛି କି। ଏକଥା ଚାହା ଖଟିରେ ବି ଚର୍ଚ୍ଚା ହୁଏ, ଦର୍ଶକମାନେ ଯୋଉଟା କୁହନ୍ତି। ତେବେ ଏଇ ସମୟରେ ଏଇ ଦ୍ୱନ୍ଦ୍ୱକୁ ଦୂର କରିବାର ଆବଶ୍ୟକତା ରହିଛି କି ନାହିଁ?
ଏଇଟା ତ ପ୍ରଥମ କଥା ହଉଛି ସେ ଦ୍ୱନ୍ଦ୍ୱ ଦୂର ହବା ଦରକାର। ସେ ଦ୍ୱନ୍ଦ୍ୱ ସହଜରେ ଦୂର ହବ ବୋଲି ଭାବୁନି ମୁଁ।
ସେ ଦ୍ୱନ୍ଦ୍ୱ କିଏ ଦୂର କରିବ ସାର୍?
ନାଇଁ, ଦୂର କେବଳ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦୂର କରିପାରିବେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାକୁ ଦୂର କରିପାରିବେ। କେନ୍ଦ୍ରୀୟ ନେତୃତ୍ୱ ମାନେ ପ୍ରଧାନମନ୍ତ୍ରୀ ମୋଦି ବା ଅମିତ ଶାହ, ଏମାନଙ୍କ ସ୍ତରରେ ଲୋକ ନହେଲେ ହବନି। ଏ ଦ୍ୱନ୍ଦ୍ୱ କିଛି ପରିମାଣ ଦୂର ହବ। କିନ୍ତୁ ଏକଥା ମଧ୍ୟ ଦେଖିଛନ୍ତି 5 ବର୍ଷ କାଳ ଯେଭଳି ଭାବରେ ଦୁଇ ଦଳ ଭିତରେ ସମ୍ପର୍କ, ଦୁଇ ଦଳର ସହଯୋଗ, ଏକଥା ମଧ୍ୟ ଜାଣିଛନ୍ତି। ଏବଂ ନବୀନ ପଟ୍ଟନାୟକ, କିନ୍ତୁ ଗୋଟିଏ କଥା ଅଛି ଯୋଉଥିରେ ମୁଁ କହୁଛି ମୋଦି ବିଜେପିର ସମ୍ଭାବନା ବଢିଛି, ଏଇ ସାହସ ବଢୁଛି, କାହିଁକି ନା ବିଜେଡିର ନବୀନ ପଟ୍ଟନାୟକଙ୍କୁ ନେଇକି ବିଜେଡି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବୟସ ହେଇଯିବା ଯୋଗୁଁ ବିଜେଡିରେ ଗୋଟେ ଟ୍ରାନଜିସନ ପ୍ରୋସେସ ହେଲା ଭଳିଆ ଲାଗୁଛି। ଏଇ ଟ୍ରାନଜିସନ ପ୍ରୋସେସରେ ଯୋଉ ଅସୁବିଧା ହେଇଛି, ବିଜେଡି ସେତିକି ଟାଣ ସହିତ ଯୋଉ ଟାଣ 2019ରେ ଆ ଭିତରେ ଥିଲା, ସେଇ ଟାଣ ଏବେ ଅଛି କି ନାହିଁ ମୋର ଗୋଟେ ସନ୍ଦେହ ସୃଷ୍ଟି ହଉଛି।
କିନ୍ତୁ ରବି ବାବୁ, ଏକଥା ଆମେ ଆଲୋଚନା କଲେ କଣ ହବ?
କାହିଁକିନା ଏଇ ଟାଣଟା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ ବାହାରିବା ଉପରେ ନିର୍ଭର କରୁଛି।
ବିରୋଧୀ ଯେତିକି ସକ୍ରିୟ ହବା କଥା ଓଡ଼ିଶାରେ ସେତିକି ସକ୍ରିୟ ହୁଅନ୍ତି କି?
ନାଇଁ, ଓଡ଼ିଶାରେ ସକ୍ରିୟ, କିନ୍ତୁ ମୁଁ କହିଲି ଗୋଟେ ବଡ କଥା ହଉଛି ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ଅଛି। 23-24 ବର୍ଷ ଶାସନରେ ଲୋକ ପରିବର୍ତ୍ତନ ବି ଚାହିଁବେ, କିନ୍ତୁ ଏହାର ସବୁଠୁ ବଡ ପ୍ରତିବନ୍ଧକ ଅଟକାଉଛନ୍ତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଏବଂ ନବୀନ ଖାଲି ଲୋକପ୍ରିୟତା ନୁହେଁ, ସିଏ ଯେଭଳି ଭାବରେ ଓଡ଼ିଶାର ସାଧାରଣ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ପ୍ରକାର ଯୋଜନା କରାଯାଇପାରେ। ମୁଁ କହିଛି ବରାବର ଓଡ଼ିଶାରେ ଅପେକ୍ଷା ସନ୍ତୁଷ୍ଟ ଶ୍ରେଣୀ ସଂଖ୍ୟା ଅଧିକ, ସେ ଶ୍ରେଣୀଟାକୁ ବରାବର ସାଟିସ୍ଫାଏ। ମୋଦିଙ୍କ ଗ୍ୟାରେଣ୍ଟି ଅଛି, ମୋଦିଙ୍କ ଗ୍ୟାରେଣ୍ଟିଠୁ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଯୋଉ ୱେଲଫେୟାର ମେଜର ତାଙ୍କର ରହିଛି, ଆଉ ପର୍ଟିକୁଲାର ଯେମିତି କହିଲେ ଆପଣ ମହିଳାମାନଙ୍କ ଭିତରେ ଯୋଉ ଶକ୍ତି ବା ସଂଗଠନ ସେ ଗଢି ଦେଇଛନ୍ତି, ମହିଳାମାନଙ୍କ ଏବେ ମଧ୍ୟ 70% ମହିଳା ଏ ରାଜ୍ୟର ବିଜେଡି ପ୍ରତି ଅନୁଗତ ହେଇ ଅଛନ୍ତି। କିନ୍ତୁ ବିଜେଡି ନେତୃତ୍ୱରେ ଯଦି ଅସୁବିଧା ହେଲା, ନବୀନ ପଟ୍ଟନାୟକ ଯଦି ସକ୍ରିୟ ନ ହେବେ, ନବୀନ ପଟ୍ଟନାୟକ ନିର୍ବାଚନରେ ନ ଆସିବେ, ଏବଂ ନବୀନ ପଟ୍ଟନାୟକଙ୍କ ନେଇକି ଯୋଉ ଘଟଣା ମଧ୍ୟ ଆସିଲା ପରେ ନବୀନ ପଟ୍ଟନାୟକ ଯଦି ନ ଆସିବେ ସମ୍ମୁଖ ଭାବକୁ ଏ ଦଳକୁ କମାଣ୍ଡ କରିବା ପାଇଁ, ତାହେଲେ ନବୀନ ପଟ୍ଟନାୟକଙ୍କ ମ୍ୟାଜିକଟା ଚାଲିଯିବ। ନବୀନ ପଟ୍ଟନାୟକ ମ୍ୟାଜିକ ଯଦି ଚାଲିଯାଏ, ତାହେଲେ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକଟା ମାଡ଼ି ବସିବ। ସେତିକିବେଳେ ଆପଣ ତାର ପ୍ରଭାବ ଦେଖିବେ। କାରଣ ଓଡ଼ିଶାରେ ସେଇ ଦ୍ୱନ୍ଦ୍ୱଟା ଯୋଉ ରହିଛି, ସେ ଦ୍ୱନ୍ଦ୍ୱ ଦୂର ହବା ପାଇଁ ହେଲେ ନରେନ୍ଦ୍ର ମୋଦି ବା କେନ୍ଦ୍ରୀୟ ବିଜେପି ନେତୃତ୍ୱକୁ ଜବରଦସ୍ତ ଓଡ଼ିଶାରେ କନସେନ୍ଟ୍ରେଟ୍ କରିବାକୁ ପଡିବ, ଯୋଉଟାକି ସେ ପର୍ଯ୍ୟନ୍ତ ଠିକ ଭାବରେ 2019 ପୂର୍ବରୁ କିଛି କରିଥିଲେ ତ ସେ ଦ୍ୱିତୀୟ ଦଳ ତୃତୀୟ ଦଳରୁ ଆସି ଦ୍ୱିତୀୟ ଦଳରେ ପରିଣତ ହେଇଥିଲେ।
ସାର୍, ଭାରତୀୟ ଜନତା ପାର୍ଟି କନସେନ୍ଟ୍ରେଟ୍ କରିବ ତ? ସାର୍, ଭାରତୀୟ ଜନତା ପାର୍ଟି କନସେନ୍ଟ୍ରେଟ୍ କରିବ ତ?
ଦ୍ୱିତୀୟ ଦଳରେ ପରିଣତ ହେଇଥିଲେ। ମୁଁ ଜାଣିନି ସେ କଣ କରିପାରିବେ, କିନ୍ତୁ କଥା ହଉଛି କାହିଁ କରିବେ, ୟା ମଧ୍ୟ ଗୋଟେ କଥା ଅଛି। କାରଣ ନବୀନ ପଟ୍ଟନାୟକ ଏବେ ମଧ୍ୟ ଇଣ୍ଡିଆ ମେଣ୍ଟରେ ଯୋଗ ଦେଇନାହାନ୍ତି, ଇଣ୍ଡିଆ ମେଣ୍ଟରୁ ବହୁତ ଦୂରତା ରକ୍ଷା କରିଛନ୍ତି। ଏଇଟା ମଧ୍ୟ ଗୋଟେ ପରିବେଶ। ଏବଂ ସେ ଭାବୁଛନ୍ତି ନବୀନ ପଟ୍ଟନାୟକ ଯୋଉ ଏଜିଂ ଲିଡରସିପ, ସେ ଭାବୁଛନ୍ତି ସ୍ୱାଭାବିକ ଭାବରେ ଓଡ଼ିଶା ରାଜ୍ୟ ତାଙ୍କ ପାଖକୁ ଆସିପାରେ।
ଏଇଟା ମଧ୍ୟ ଗୋଟେ ବିଜେପିର ହୁଏତ କେନ୍ଦ୍ରୀୟ ନେତୃତ୍ୱ ପରିକଳ୍ପନା ଯେ ସ୍ୱାଭାବିକ ଭାବରେ ଓଡ଼ିଶା ହୁଏତ ତାଙ୍କ ହାତକୁ ଆସିବ।
ଆଜ୍ଞା ସାର୍, ନିହାତି ଭାବରେ ଭବିଷ୍ୟତରେ ଅନେକ ଗୁଡ଼ିଏ ସମ୍ଭାବନା ଆମେ ଦେଖିବା ଏବଂ ରାଜନୀତିର କିଛି ପରିବର୍ତ୍ତନ ହେଉଛି କି ଓଡ଼ିଶାରେ, ତାକୁ ନେଇ ମଧ୍ୟ ଆଲୋଚନା କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କଲେ।